ଚା ଦୋକାନରେ ଲାଗିଲା ଭିଡ଼। ଅଭି ଭାଇଙ୍କ ଚା ପିଇ ସମସ୍ତେ ଉଲ୍ଲସିତ। ଅଭି ଭାଇଙ୍କ ଚା ସବୁଠି ଚର୍ଚ୍ଚା। ଏ ରାସ୍ତା ଦେଇ ଯିଏ ଆସିଲା, ସିଏ ଚା ପିଇଲା। ସମସ୍ତଙ୍କ ମନ ଜିଣିଲେ ଅଭି ଭାଇ। ପଛରେ ବାଜୁଛି ଲାଉଡ ମ୍ୟୁଜିକ୍ ଆଉ ଷ୍ଟଲରେ ବସିଛନ୍ତି ଯୁବପିଢ଼ି। ସନ୍ଧ୍ୟା ହେଲେ ଚା ଦୋକାନରେ ଲାଗୁଛି ଭିଡ଼। ନୟାଗଡ଼ରେ ଚହଳ ପକାଇଛନ୍ତି ଅଭି ଭାଇ। ଅଭି ଭାଇଙ୍କ ଚା ପିଇ ସବୁ ଯୁବପିଢ଼ି ମତୁଆଲା। ଆମକୁ ସବୁଦିନ ଚା ଦରକାର ହୁଏ, ସକାଳେ ଆଉ ସନ୍ଧ୍ୟାରେ। ଆଉ ଚାଟା ପିଇଦେଲେ ମାଇଣ୍ଡ ଫ୍ରେଶ ହୋଇଯାଏ। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଜାର ଚୌବଙ୍ଗଠାରେ ଥିବା ଅଭି ଭାଇଙ୍କ ଚା କଥା। ଅଭି ଭାଇଙ୍କ ଦୋକାନରେ ସନ୍ଧ୍ୟା ହେଲେ ଚା ମିଳିବାଟା ଭାରି କଷ୍ଟ, କାରଣ ସନ୍ଧ୍ୟା ହେଲେ ଅଭି ଭାଇଙ୍କ ଦୋକାନରେ ଚା ପିଇବାକୁ ପ୍ରବଳ ଭିଡ଼। ଏ ଦୋକାନକୁ ଯିଏ ଥରେ ଆସିଛି, ବାରମ୍ବାର ଆସିବାଟା ନିଶ୍ଚିତ। ଅଭି ଭାଇ କଥାରେ କଥାରେ କୁହନ୍ତି, ଗ୍ରାହକ ହେଉଛନ୍ତି ମୋ ଭଗବାନ। ଗ୍ରାହକଙ୍କୁ ସବୁବେଳେ ମୁଁ ଭଲ ସର୍ଭିସ ଦିଏ। ଆଉ କିଛି କିଛି ଗ୍ରାହକ ଟିପ୍ସ ବି ଦିଅନ୍ତି। ଏ ଦୋକାନ ପ୍ରାୟ 10 ବର୍ଷରୁ ଅଧିକ ହେବ ଆଉ ସମସ୍ତେ ମୋତେ ସ୍ନେହରେ ଡାକନ୍ତି ଅଭି ଭାଇ। ସେଥିପାଇଁ ମୋ ଦୋକାନର ନାଁ ଦେଇଛି ଅଭି ଭାଇ ଚା ଦୋକାନ। ଏ ଦୋକାନ ଭୋର 4ଟାରୁ ଖୋଲାଯାଇଥାଏ ଆଉ ବନ୍ଦ ହୁଏ ରାତି 10ଟାରେ। ଏ ରାସ୍ତା ଦେଇ ଦୁଇ ଚକିଆ ଯାନଠୁ ଆରମ୍ଭ କରି ସବୁ ବଡ଼ ବଡ଼ ଯାନ ଯିବା ଆସିବା କରନ୍ତି ଆଉ କିଛି କିଛି ଯାତ୍ରୀ ବସ୍ରୁ ଓହ୍ଲାଇ ଆସନ୍ତି ଏହି ଦୋକାନକୁ।
ଏଇଟା ଅଭି ଭାଇ ଚା ଦୋକାନ। ଏଠି ତ ରେଗୁଲାର ମୁଁ ଚା ପିଉଛି। ଭଲ ଚା, କ୍ୱାଲିଟି ଚା, ବହୁତ ଲୋକ ଆସି ପିଅନ୍ତି। ଭଲ ଚା ଦିଅନ୍ତି। ଚା ଜେନୁଇନ୍ 5 ଟଙ୍କା ନିଅନ୍ତି, କିନ୍ତୁ ଭଲ କ୍ଷୀରରେ କରିକି ଦିଅନ୍ତି। ହଁ, ହୁଏ ବେପାର। ବହୁତ ଲୋକ ଏଠିକି ଚା ପିଇବାକୁ ଆସନ୍ତି। ଭଲ ଚା, କ୍ୱାଲିଟି ଚା।
ଏବେ ମୁଁ ଆସିକି ପହଞ୍ଚିକିରି ଚା ଟିକେ ପିଇବାକୁ ଇଚ୍ଛା ହେଲା ତ ପଚାରିଲି, କେଉଁଠି ଭଲ ଚା? ନାହିଁ, ଅଭି ଭାଇଙ୍କ ଦୋକାନ। ମୁଁ ଅଭି ଭାଇଙ୍କ ଦୋକାନଟା କେଉଁଠି? ନା, ଚୌବଙ୍ଗ ତୋଟାରେ ଦୋକାନଟା। ତାହେଲେ ମୁଁ ଆସିକି ଏଠି ଚା ଟିକେ ପିଇଲି। ଏମିତି ଚା ମୁଁ କେବେ ପିଇନଥିଲି। ବହୁତ ବଢ଼ିଆ ଚା ହେଉଛି। ତାପରେ ସେ ଚା ଯାହା ତ ଦେଲେ ଦେଲେ, ତାଙ୍କ ବ୍ୟବହାର ବହୁତ ଖୁସି। ବହୁତ ଭଲ ବ୍ୟବହାର। ତାର ଉତ୍ତର ଉତ୍ତର ଆହୁରି ଉନ୍ନତି ହେବ। ବହୁତ ଭଲ ଚା। ଏମିତି ଚା ମୁଁ କେବେ ପିଇନଥିଲି ଆଗରୁ।
ସତରେ ଅଭି ଭାଇଙ୍କ ଦୋକାନର ଚା ଅପୂରଣୀୟ। ଖଣ୍ଡପଡ଼ାରୁ ନିରଞ୍ଜନ କୁମାରଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।